ସୁନ୍ଦରଗଡ଼ ଜିଲ୍ଲା 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସୱେରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇ ସୁନ୍ଦରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ତେବେ ବଡ଼ଗାଁ କୁତ୍ରା ମଧ୍ୟରେ ସ୍କାନ୍ ଷ୍ଟିଲ୍ ନିକଟରେ ଶୁକ୍ରବାର ସକାଳେ ଘଟିଛି ଏହି ଗୁଳିମାଡ଼ ଘଟଣା। ଆହତ ଦୁଇ ଯୁବକ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଶକ୍ତି ଅଞ୍ଚଳର ବିକ୍ରମ ଟଣ୍ଡନ ଓ ସୁନୀଲ ରତ୍ନାକର ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ଏକ ପିକଅପ୍ ଭ୍ୟାନ୍ରେ ଯୁବକ ରାଉରକେଲା ଆସୁଥିବା ବେଳେ 4ରୁ 5 ଜଣ ମୁଖା ପିନ୍ଧା ଯୁବକ ଆସି ଉଭୟଙ୍କୁ ଅତର୍କିତ ଗୁଳିମାଡ଼ କରିଥିଲେ। ଜଣେ ଯୁବକଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ବେକରେ ବାଜିଛି ଗୁଳି। ଏହି ଖବର ପାଇ ଆହତ ଯୁବକଙ୍କ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।